ମହିଳା ପୋଲିସ କର୍ମୀଙ୍କ ପାଇଁ ଆସିଲା ଖୁସିର ଖବର। ଏଣିକି 1 ବର୍ଷର ମାତୃତ୍ୱ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ମହିଳା ପୋଲିସ କର୍ମଚାରୀଙ୍କୁ ଏଣିକି ବର୍ଷେ ପର୍ଯ୍ୟନ୍ତ ଛୁଟି ମିଳିବ। ତାମିଲନାଡୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ମା ହେବା ପରେ ମଧ୍ୟ ମହିଳା ପୋଲିସ କର୍ମଚାରୀମାନେ ନିଜ ପସନ୍ଦର ସ୍ଥାନରେ ଡ୍ୟୁଟି କରିପାରିବେ। ଏହି ସୁବିଧା ସେମାନଙ୍କୁ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ମିଳିପାରିବ। ଯେଉଁ ସ୍ଥାନରେ ମହିଳା ପୋଲିସ ନିଜ ପିଲାଙ୍କୁ ଠିକ୍ ଭାବରେ ଦେଖାଶୁଣା କରି ଡ୍ୟୁଟି କରିବାକୁ ସକ୍ଷମ ହେବେ, ସେହି ସ୍ଥାନରେ ସେମାନଙ୍କୁ ମୁତୟନ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି କି ଏହି ରାଜ୍ୟ ପୋଲିସ ଫୋର୍ସରେ ମହିଳା କର୍ମଚାରୀଙ୍କୁ 1 ବର୍ଷ ମାତୃତ୍ୱ ଅବକାଶ ମିଳିବ। ଡ୍ୟୁଟିକୁ ଫେରିବା ପରେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ସେମାନେ ନିଜ ପସନ୍ଦର ଜାଗାରେ ଚାକିରି କରିବେ, ଯେଉଁଠି ସେମାନେ ଉଚିତ ଭାବରେ ନିଜ ପିଲାର ଦେଖାଶୁଣା କରିପାରିବେ। ତେବେ ସୂଚନା ରହିଛି, 2021ରେ କ୍ଷମତାକୁ ଆସିବା ପରେ ଡିଏମ୍କେ ସରକାର ନିଜ ମହିଳା କର୍ମଚାରୀଙ୍କ ପାଇଁ ମାତୃତ୍ୱ ଛୁଟି ଅବଧିକୁ 9 ମାସରୁ ବଢ଼ାଇ 1 ବର୍ଷ କରିଛନ୍ତି। ରାଜରଥିନମ ଷ୍ଟାଡିୟମରେ ଦକ୍ଷ ପୁଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ରାଷ୍ଟ୍ରପତି ପଦକ, କେନ୍ଦ୍ରୀୟ ଗୃହମନ୍ତ୍ରୀ ପଦକ ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ପଦକ ବିତରଣ ସମାରୋହରେ ସିଏମ୍ ଏହା ଘୋଷଣା କରିଥିଲେ। ପୁଲିସ ବିଭାଗ କର୍ମଚାରୀଙ୍କ ଅନୁରୋଧ କ୍ରମେ ଏହି ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।